ଢେଙ୍କାନାଳରେ ସ୍ଲେୟର ତାଇକୋଣ୍ଡୋ ଏକାଡେମୀ ଉଦ୍‌ଘାଟିତ। ଆଜି ଢେଙ୍କାନାଳ ସହର ଇଣ୍ଡୋର ଷ୍ଟାଡିୟମ୍ ନିକଟରେ ସ୍ଲେୟର ତାଇକୋଣ୍ଡୋ ଏକାଡେମୀ ଉଦ୍‌ଘାଟିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ନଳିନୀ କୁମାର ଦାସ, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଏସ୍.କେ. ଦାସ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଓଡ଼ିଶା ଟେକ୍ନିକାଲ ଡିରେକ୍ଟର ଜେ.କେ. ପରିଡ଼ା, ଓଡ଼ିଶା ତାଇକୋଣ୍ଡୋର ଉପସଭାପତି ସଞ୍ଜୟ ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏକାଡେମୀ କିପରି ଆଗକୁ ଯିବ ସେହି ବିଷୟରେ ଅତିଥିମାନେ ଉପଦେଶ ଦେଇଥିଲେ। ଶେଷରେ ଢେଙ୍କାନାଳ ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ସାହିର ମହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ କୁମାର ପାଣି ସଭାକୁ ସଞ୍ଚାଳନ କରିଥିଲେ। ସ୍ଲେୟର ତାଇକୋଣ୍ଡୋ ଏକାଡେମୀର ଆକାଶ ମଲ୍ଲିକ, ବିଶ୍ୱଜିତ ପଣ୍ଡା, ସ୍ୱାଧୀନ ନାୟକ, ପ୍ରବୀଣ ମଲ୍ଲିକ, ସିଦ୍ଧାନ୍ତ ପାଣିଗ୍ରାହୀ, ସୂର୍ଯ୍ୟସ୍ମିତି ପାଣିଗ୍ରାହୀ, ଶୁଭସ୍ମିତା ମଲ୍ଲିକ ପ୍ରମୁଖଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନୁଷ୍ଠାନର କୋଚ୍ ସିଲଭି ସାହିର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।